ଆଉ ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମୁଣ୍ଡଫଟା ଖରାରେ ଆଉଟ୍ ପାଉଟ୍ ହେବ ଦେଶ। ଏଲ୍ ନିନୋ ନେଇ ଜାରି ହେଲା ସତର୍କ ଆଲର୍ଟ ଜାରି କରିଛି ବିଭାଗ। ଏହି ବର୍ଷ ରେକର୍ଡ ଭାଙ୍ଗିବ କି ଗରମ? ସେପଟେ 24 ଜିଲ୍ଲାକୁ ଆଲର୍ଟ ଜାରି କରିଛି ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ। ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶୀତ ବିଦାୟ ନେବାକୁ ଯାଉଛି। ଏ ବର୍ଷ ଶୀତ ଅନେକ ରେକର୍ଡ ଭାଙ୍ଗିଥିବା ବେଳେ ଏବେ ଆସୁଥିବା ଗ୍ରୀଷ୍ମ ଋତୁ ଚିନ୍ତା ବଢ଼ାଇଲାଣି। ରାଜଧାନୀ ଦିଲ୍ଲୀର ତାପମାତ୍ରା, ଯାହା ଫେବୃଆରୀ ଦ୍ୱିତୀୟ ସପ୍ତାହରେ 26 ଡିଗ୍ରୀ ଥାଏ, ମାସ ଶେଷ ସୁଦ୍ଧା 30 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଟିକେ ଭାବନ୍ତୁ, ମାର୍ଚ୍ଚ ଏବଂ ଏପ୍ରିଲରେ ଦିଲ୍ଲୀର ତାପମାତ୍ରା କିପରି ରହିବ ଏବଂ ଏହି ବର୍ଷ ଜୁନ୍ ଏବଂ ଜୁଲାଇରେ ଏହା କେତେ ଗରମ ହୋଇପାରେ। ହଁ, 2024-25ର ରେକର୍ଡ ଭାଙ୍ଗିବା ପରେ ଏହି ଗ୍ରୀଷ୍ମ ଋତୁ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୋଇପାରେ। ଏହି ଧାରା 2028 ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଭାରତ ସମେତ ସମଗ୍ର ବିଶ୍ୱ ଆଗାମୀ 3 ବର୍ଷ ପାଇଁ ପ୍ରବଳ ଗରମ ସମ୍ମୁଖୀନ ହୋଇପାରେ। ଏହା ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲ୍ ନିନୋ ଘଟଣା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହ୍ରାସ ପାଉଥିବା ବର୍ଷା ଯୋଗୁଁ ପାଣିପାଗ ଚକ୍ରରେ ବାଧା ସୃଷ୍ଟି ହେବା ଯୋଗୁଁ ହୋଇଛି। ପାଣିପାଗ ବିଭାଗ ଆଇଏମ୍ଡି ଦେଶର ଅନେକ ରାଜ୍ୟରେ ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ରିପୋର୍ଟ କରିଛି। ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି ଯେ 2026, 2023, 2024 ଏବଂ 2025 ପରି ସବୁଠାରୁ ଗରମ ବର୍ଷ ହୋଇପାରେ। ଏହା କାର୍ବନ ଡାଇଅକ୍ସାଇଡ୍ ନିର୍ଗମନର ଉଚ୍ଚ ସ୍ତର ଏବଂ ପ୍ରଶାନ୍ତ ମହାସାଗରରେ ଏକ ସକ୍ରିୟ ଏଲ୍ ନିନୋ ଘଟଣାର ସମ୍ଭାବନା ଯୋଗୁଁ ହୋଇଛି। ଏଲ୍ ନିନୋ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ ଏବଂ ବର୍ଷାର ଢାଞ୍ଚା ପରିବର୍ତ୍ତନ ହେବ। ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗ ଅନୁଯାୟୀ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇପାରେ, କିନ୍ତୁ ସେଗୁଡ଼ିକ 2024 ଏବଂ 2023 ପରି ଗରମ ହେବ ନାହିଁ। ଭାରତରେ ଗ୍ରୀଷ୍ମ ଋତୁ ଓଡ଼ିଶା ରାଜ୍ୟରେ ଆରମ୍ଭ ହୁଏ ଏବଂ ଗତ କିଛି ବର୍ଷ ଧରି ଏହା ଦେଖାଯାଇଛି ଯେ ଓଡ଼ିଶାରେ ଗ୍ରୀଷ୍ମ ଋତୁ ଫେବୃଆରୀରେ ଆରମ୍ଭ ହୁଏ। ତଥାପି ଏହି ବର୍ଷ ଏହା ହେବ ନାହିଁ। ଏଲ୍ ନିନୋର ପ୍ରଭାବ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ରହିବ, ଯାହାଫଳରେ ଅନିୟମିତ ମୌସୁମୀ ବର୍ଷା ହେବ। ଓଡ଼ିଶାରେ ତାପ ଲହରୀ ତୀବ୍ର ହେବ ନାହିଁ ଏବଂ ଉତ୍ତର ପଶ୍ଚିମ ପବନ ମଧ୍ୟରେ ବର୍ଷା କରିବ। ତଥାପି ସ୍ଥାନୀୟ ପାଗ ପରିସ୍ଥିତି ତାପକୁ ବୃଦ୍ଧି କରିବ। ଓଡ଼ିଶାରେ ବର୍ଦ୍ଧିତ ସହରୀକରଣ, ଯାନବାହନ ପ୍ରଦୂଷଣ ଯୋଗୁଁ ଗତ କିଛି ବର୍ଷ ତୁଳନାରେ ତାପ ଅସାଧାରଣ ଭାବରେ ଅଧିକ ହେବ। ଆମେରିକା ଏବଂ ଅଷ୍ଟ୍ରେଲିଆର ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ 2026 ମସିହାରେ ସକ୍ରିୟ ହେବା ଆରମ୍ଭ ହୋଇଥିବା ଏଲ୍ ନିନୋ 2027 ସୁଦ୍ଧା ପ୍ରବଳ ଭାବରେ ବିକଶିତ ହେବ, ଯାହାଫଳରେ 2027 ମସିହାରେ ବିଶ୍ୱର ରେକର୍ଡ ସର୍ବାଧିକ ତାପମାତ୍ରା ହେବ, ଯାହା ସାରା ବିଶ୍ୱରେ ପାଗକୁ ପ୍ରଭାବିତ କରିବ। ଯଦି ଏହା ଘଟେ, ତେବେ 2027 ଗତ 3 ବର୍ଷ ଅପେକ୍ଷା ବହୁତ ଅଧିକ ଗରମ ହେବ। ଭାରତରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ରହିଛି। ଏଲ୍ ନିନୋ ଯୋଗୁଁ ଦକ୍ଷିଣ ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ତାପମାତ୍ରା ମାର୍ଚ୍ଚରୁ ଏପ୍ରିଲ 2026 ପର୍ଯ୍ୟନ୍ତ ସ୍ୱାଭାବିକ ରହିପାରେ। ବଜ୍ରପାତ ଏବଂ ବର୍ଷା ତୀବ୍ର ଗରମରୁ ଆରାମ ପ୍ରଦାନ କରିବ, ଯାହାଫଳରେ ଏକ କ୍ଷଣସ୍ଥାୟୀ ଅବଧି ହେବ। ମେରୁ ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ଉତ୍ତର ଏବଂ ପଶ୍ଚିମ ଭାରତରେ ଏକ ଗରମ ଲହରୀ ଆସିବ, ଯାହା ପ୍ରବଳ ଗରମ ଆଣିବ, କିନ୍ତୁ କୌଣସି ବର୍ଷା ଆଶା କରାଯାଇ ନାହିଁ, କାରଣ ଏଲ୍ ନିନୋ ପ୍ରଭାବ ତାପମାତ୍ରା ବୃଦ୍ଧି କରିବ ଏବଂ ବର୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବ, ଯାହାଫଳରେ ଅଧିକ ଉତ୍ତାପ ହେବ। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ଦକ୍ଷିଣ ଦୋଳନ, ଯାହାକି ENSO El Nino, La Nino ଏବଂ ନିରପେକ୍ଷ ପାଗ ପରିସ୍ଥିତି ସୃଷ୍ଟି କରେ, ଯାହା ଗରମ, ଥଣ୍ଡା ଏବଂ ବର୍ଷା ପାଗ ଯୋଗୁଁ ପାଗ ଢାଞ୍ଚାକୁ ପ୍ରଭାବିତ କରେ। ବର୍ତ୍ତମାନ ଲା ନିନୋ ସକ୍ରିୟ ଅଛି, କିନ୍ତୁ ଏହା ଦୁର୍ବଳ ହେଉଛି ଏବଂ ଶୀଘ୍ର ଶେଷ ହେବ। ଗ୍ରୀଷ୍ମ ଆରମ୍ଭ ହେବା ସହିତ ଏଲ୍ ନିନୋ ବିକଶିତ ହେବା ଆରମ୍ଭ କରିବ, ଯାହାଫଳରେ ସମଗ୍ର ଭାରତୀୟ ଉପମହାଦେଶରେ ତାପମାତ୍ରା ବୃଦ୍ଧି ପାଇବ। ଏହା ମୌସୁମୀ ବର୍ଷାକୁ ପ୍ରଭାବିତ କରିପାରେ।